ଓଡ଼ିଶାର ଜନସାଧାରଣଙ୍କ ପାଇଁ ଆମେ କ୍ଷମତାରେ ଅଛୁ, ତେଣୁ ତାଙ୍କ ପାଇଁ ଆମେ କ'ଣ କ'ଣ କରିଛୁ ଏବଂ କ'ଣ ପ୍ରତିଶ୍ରୁତି ଦେଇଥିଲୁ, କେତେ ଦୂର ପାଳନ କରୁଛୁ, ଇଏ ଏଜେଣ୍ଡାକୁ ନେଇକି ଆମେ ଇଲେକ୍ସନରେ ମଧ୍ୟ ଉତ୍ତୀର୍ଣ୍ଣ ହେବୁ। ଏବଂ ଏଇ ଥିମ୍କୁ ନେଇକି ହିଁ ଆମର ପ୍ରତିଷ୍ଠା ଦିବସ ଆମର ଜିଲ୍ଲା ପରିଷଦ ଜୋନ୍ ଲେଭେଲରେ, ବ୍ଲକ ଲେଭେଲରେ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରରେ କରାଯାଉଛି।
କଳା ଦିବସ ପାଳନ ଆମେ ଏଇଥିପାଇଁ କରୁଛୁ ଯେ ଯେଉଁ ସମ୍ବିଧାନରେ ପଞ୍ଚାୟତର, ପଞ୍ଚାୟତ ସମିତିର ଯେଉଁ ରାଇଟ୍ସଟା ୱିଡ୍ର କରି ନେଉଛନ୍ତି, ତାକୁ ସ୍କୁଇଜ୍ କରିଦେଉଛନ୍ତି, ଏଇଟାକୁ ଜନସାଧାରଣଙ୍କ ସମ୍ମୁଖରେ ଆମେ ଆଣିବାକୁ ଚାହୁଁଛୁ।
ଦୀର୍ଘ 40 ବର୍ଷ ଧରି ଓଡ଼ିଶାକୁ ଦୁଇ ପଟ୍ଟନାୟକ ପରିବାର ଯେଉଁଭଳି ଭାବରେ ଶାସନ ଗାଦିରେ ବସି ଓଡ଼ିଶାକୁ ଅଣଦେଖା କରିଛନ୍ତି, ଓଡ଼ିଶାକୁ ଲୁଣ୍ଠିତ କରିଛନ୍ତି, ଆଜି ସାରା ଓଡ଼ିଶା, ସାରା ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀ ସେଥିପାଇଁ ଆଜି ଜବାବ ମାଗୁଛନ୍ତି।
ମୋର ଯାହା ଏପର୍ଯ୍ୟନ୍ତ ଧାରଣା, ଦଳୀୟ ପାଣ୍ଠିକୁ କେହି MLA, MP ମାନେ ଦେଲେ ଏ ପ୍ରକାର କେହି ବାହାସ୍ଫୋଟ କିମ୍ବା ଡିଣ୍ଡିମ ମାରନ୍ତି ନାହିଁ। କିନ୍ତୁ ଦରମାକୁ ଦିଆଯାଏ, କାରଣ ଦରମାଟା ବି ନିଜସ୍ୱ ନୁହେଁ, ଦରମାଟା ବି ଲୋକମାନଙ୍କର। ଦରମାଟା ଦିଆଯାଏ ଜନହିତକର କାମରେ, ରିଲିଫ କାମରେ, ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ।
ତାଙ୍କର ଅର୍ଥ ଯେଉଁଠୁ ଆସିବା କଥା ଆସି ସାରିଲାଣି, ସେ କଲେକ୍ଟ କରି ସାରିଲେଣି। ସେ ବିଷୟରେ କାହିଁକି ଚିନ୍ତା କରୁଛି? ଏଇଟା ଲୋକ ଦେଖାଣିଆ।